ଇଞ୍ଜିନ୍ ଆଡ଼ୁ ଆରମ୍ଭ ହେଇଛି ନିଆଁ। ଆମର ଯାହା ଅନୁମାନ କରାଯାଉଛି, engine short circuit, battery short circuit ନହେଲେ ଇଞ୍ଜିନ୍ ହିଟ୍ ହେଇକି ଓଭର ହିଟ୍ ହେଇକି ନିଆଁ ଲାଗିଛି।
ପୂର୍ବରୁ ଥିବା ମୋ ବସ୍ ଏବେ ହେଇଛି ଆମ ବସ୍, କିନ୍ତୁ ଏ ଆମ ବସ୍ର ଅଘଟଣ ଯେମିତି ପିଛା ଛାଡ଼ୁନି। ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେ ବସ୍ର କେଉଁଠି ଦୁର୍ଘଟଣା ହେଉଛି ବା ବସ୍ରେ କେଉଁଠି ନିଆଁ ଲାଗୁଛି। ଏଭଳି ଭାବେ ଏଇ ଯେଉଁ ଆମ ବସ୍କୁ ନେଇକରି ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଖବର ଆସୁଛି। ଆଉ ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକ ନିକଟର ଦୃଶ୍ୟ। ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ବସ୍ଟି ଜଗତପୁରରୁ ଆସୁଥିବା କଥା କୁହାଯାଉଥିଲା। ବସ୍ଟି ଯେତେବେଳେ ଆସିକି ଏ ଜାଗାରେ ପହଞ୍ଚିଥିଲା, ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। କିନ୍ତୁ ହଠାତ୍ ବସ୍ର ବନେଟ୍ ପାଖରୁ ଧୂଆଁ ବାହାରିବା କଥା ଡ୍ରାଇଭର ଦେଖିଲେ ଏବଂ ଦେଖିବା ପରେ ସାଙ୍ଗେ ସାଙ୍ଗେ ସେ ଫାୟାର ଏକ୍ସଟିଙ୍ଗୁଇସର ସାହାଯ୍ୟରେ ଏହାକୁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ସମ୍ଭବ ହୋଇନଥିଲା ଏବଂ ସେତେବେଳେ ଅଗ୍ନିଶମ ବାହିନୀକୁ ସେ ଖବର ଦେଇଥିଲେ। ତେବେ ଏଠି ବର୍ତ୍ତମାନ ଆପଣ କ'ଣ କହିବେ? ଆପଣ ଏ ବସ୍ ଷ୍ଟାଫ୍, ଆପଣ କେତେ ଯାତ୍ରୀ ଥିଲେ, ବସ୍ରୁ କେଉଁ ଜାଗାରୁ ନିଆଁ ବାହାରିଲା, କ'ଣ କହିବେ ତାକୁ ନେଇକି?
30+ ଯାତ୍ରୀ ଅଛନ୍ତି ଗାଡ଼ିରେ। ତ ଫାଷ୍ଟ ସ୍ମେଲ୍ ଆସିଲା, ତାପରେ ବନେଟ୍ ତଳୁ ଧୂଆଁ ଯେମିତି ବାହାରିଲା, ସେଠୁ ଆମ କ୍ୟାପ୍ଟେନ୍ ରୋକିକିରି ସାଇଡ଼୍ କରି ଆଗ ପ୍ୟାସେଞ୍ଜରକୁ ସବୁ ଓହ୍ଲେଇଦେଲୁ। ଓହ୍ଲେଇଲା ଭିତରେ ତାପରେ ନିଆଁ ଟିକେ ଧରି ଧରି ତା ଟାୟାର ଧରିଲା। ତାପରେ ସ୍ପ୍ରେ ମାରିବା ଭିତରେ ସ୍ପ୍ରେ ଆଉ କାମ କଲାନି, ଟୋଟାଲି ବସ୍ ଜଳିଲା। ଦୁଇଟା ସ୍ପ୍ରେ ମାରି ସାରିଲା ପରେ ଗଲା। ଯାତ୍ରୀ ସବୁ ସେଭ୍ ଅଛନ୍ତି।
ଯାତ୍ରୀ ତ ସେଭ୍ ଅଛନ୍ତି। ବସ୍ର ଯେଉଁ ନିଆଁଟା ଲାଗିଲା, କ'ଣ ଆପଣ ଆଶା କରୁଛନ୍ତି, କ'ଣ ପାଇଁ ଏମିତି ଗୋଟେ ଅଗ୍ନିକାଣ୍ଡ ଘଟିଗଲା ବୋଲି?
ସେଇଟା ମେକାନିକାଲ କାମ ସାର୍, ସେଇଟା ମୁଁ କହିପାରିବିନି। ମେକାନିକାଲ କହିବେ, ମୁଁ କେମିତି କହିବି ଯେ କେଉଁଠୁ କ'ଣ ଜଳିଲା, କେମିତି ଗଲା, ମୁଁ କହିପାରିବିନି। କିନ୍ତୁ ମୁଁ କହୁଛି ବନେଟ୍ ତଳୁ ଧୂଆଁ ବାହାରିଲା, ଧୂଆଁ ବାହାରିବା ଭିତରେ ପୁରା ବହୁତ ଧୂଆଁ ବାହାରିଲା ଭିତରେ ତାପରେ ଲାଗିଲା।
ଆପଣ ଫାୟାର ଷ୍ଟେସନକୁ ତ ଖବର ଦେଲେ, ଫାୟାର ଗାଡ଼ି କେତେବେଳେ ଆସିକି ପହଞ୍ଚିଲା ଏବଂ ନିଆଁ ଲିଭାଇବା ପାଇଁ କ'ଣ ଉଦ୍ୟମ କରାଗଲା?
10 ମିନିଟ୍ ଭିତରେ ଫାୟାର ବ୍ରିଗେଡ଼ ଆସି ପହଞ୍ଚିଲା। ପହଞ୍ଚିଲା ପରେ ତାପରେ ସେ ତାଙ୍କ କାର୍ଯ୍ୟକ୍ରମ କଲା। ଆଉ
ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଚାଲୁଛି, କିନ୍ତୁ ଏଭଳି ଅଘଟଣ ବାରମ୍ବାର ଏଇ ମୋ ବସ୍ ବା ଆମ ବସ୍କୁ ନେଇକରି ହେଉଛି, କାହିଁକି ଏମିତି ହେଉଛି? ଆପଣମାନେ କ'ଣ ଭାବୁଛନ୍ତି, ଠିକ୍ ରୂପେ ମେଣ୍ଟେନାନ୍ସ ହେଉନି ନା କ'ଣ ଅସୁବିଧା ରହୁଛି?
ସେଇଟା ତ ରାତି କାମ ମେଣ୍ଟେନାନ୍ସ ବାଲା କରିଥିବେ, କ'ଣ କରିଥିବେ, ସେଇଟା ଆମେ କହିପାରିବୁନୁ ସାର୍। ଆଉ ସେଇଟା ଆମକୁ କହିଲେ କ'ଣ ହେବ?
ଯାତ୍ରୀମାନେ କିନ୍ତୁ ସୁରକ୍ଷିତ ଅଛନ୍ତି।
ସବୁ ସେଭ୍ ଅଛନ୍ତି।
ଆପଣମାନେ କ'ଣ କହିବେ, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଆମ ବସ୍, ଇଏ ବାରମ୍ବାର ଏଇଭଳି ଅଘଟଣ ଘଟୁଛି, କେତେବେଳେ ଦୁର୍ଘଟଣା ଘଟୁ?
ଆଜ୍ଞା, ଇଏ ଗଭର୍ଣ୍ଣମେଣ୍ଟ ବସରେ ଏମିତି ଯଦି ମେଣ୍ଟେନାନ୍ସ ଠିକ୍ ନ ରହିବେ, ଇଏ ଅବସ୍ଥା ହେଇପାରିବ ସୁନିଶ୍ଚିତ। ଲୋକ ଯାହା ହଉ ସୁରକ୍ଷିତ ହେଇକି ଅଛନ୍ତି, ବହୁତ ଧନ୍ୟବାଦ ତାଙ୍କ ଡ୍ରାଇଭରମାନଙ୍କୁ। ଏଇଟା ମେଣ୍ଟେନାନ୍ସ ତାଙ୍କର ତ ହେଉନି। ଗଭର୍ଣ୍ଣମେଣ୍ଟ ବସ୍ ଏଟା ପ୍ରାଇଭେଟ୍ ବସ୍ରେ ହେବା କଥା, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ରେ ହେଉଛି, ମାନେ ତାଙ୍କର ଠିକ୍ ମେଣ୍ଟେନାନ୍ସ ହେଉନି। ଏଇଟା ମେଣ୍ଟେନାନ୍ସ ଠିକ୍ ନ ହେବାରୁ ଆଜିକାଲିକା ଯଦି ସକ୍ କେଉଁଠି ବି ଯାହା ବି କିଛି ପ୍ରୋବ୍ଲେମ୍, ସେଥିପାଇଁ ତ ମାନେ ନିଆଁ ବି ଲାଗିବାର ଅଛି ନା। ସେମିତି ଭାଇମାନେ ସେଇମାନେ ସେ କହିଲେ ବି ଡ୍ରାଇଭର ଭାଇନା, ତାଙ୍କର କେଉଁଠି ମେଣ୍ଟେନାନ୍ସ ଠିକ୍ ନଥିବ, ସେଥିପାଇଁ ସେମିତି ହେଇପାରେ।
ଏଠି ଫାୟାର ଷ୍ଟାଫ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଖବର ପାଇଲେ ଏବଂ ଗାଡ଼ିର କ'ଣ ସେତେବେଳକୁ ଆପଣ ଦେଖିଲେ?
ଆମେ ଖବର ପାଇକି ସଙ୍ଗେ ସଙ୍ଗେ ଫାଷ୍ଟ ଗୋଟେ ଛୋଟ ଗାଡ଼ି ହେଲା, ତାପରେ ସେ ଆଉ ଗୋଟେ, ତାପରେ ଆଉ ଗୋଟେ ଗାଡ଼ି, ତିନିଟା ଗାଡ଼ି ଆମର ମଗେଇଲୁ। ଫାଷ୍ଟ ଗାଡ଼ି ନିଆଁ ଆରମ୍ଭ କଲା, ତାପରେ ସେକେଣ୍ଡ ଗାଡ଼ି, ସବୁ ଆମେ ତିନିଟା ଗାଡ଼ି ପାଣି ପକେଇକି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇଲୁ।
ସେତେବେଳକୁ କ'ଣ ଗାଡ଼ିର କେଉଁ ଜାଗାରୁ ନିଆଁ ବାହାରିଥିଲା ନା ସମ୍ପୂର୍ଣ୍ଣ ଜଳୁଥିଲା?
ଗାଡ଼ିର ଜଷ୍ଟ ଆଗ ଆଡ଼ୁ ଆରମ୍ଭ ହେଇଛି, ଇଞ୍ଜିନ୍ ଆଡ଼ୁ ଆରମ୍ଭ ହେଇଛି ନିଆଁ। ଆମର ଯାହା ଅନୁମାନ କରାଯାଉଛି, engine short circuit, battery short circuit ନହେଲେ ଇଞ୍ଜିନ୍ ହିଟ୍ ହେଇକି ଓଭର ହିଟ୍ ହେଇକି ନିଆଁ ଲାଗିଛି, ଆନୁମାନିକ କରାଯାଉଛି।
ସେତେବେଳେ ଯାତ୍ରୀମାନେ ସବୁ ଥିଲେ ନା?
ଯାତ୍ରୀମାନେ ସବୁ ବାହାରି ଯାଇଥିଲେ।
ଏବେ ସମ୍ପୂର୍ଣ୍ଣ ଭାବେ ନିଆଁଟିକୁ
ଏବେ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ଯାଇଛି, ଆଉ କ'ଣ ନିଆଁ ଲାଗିବାର ସମ୍ଭାବନା ନାହିଁ। ଆଉ ସମସ୍ତ ଗାଡ଼ି ଯାହା ପ୍ରଥମରୁ ଆମେ ଆସିବା ପୂର୍ବରୁ ଯାହା ନିଆଁ ଲାଗିଥିଲା, ବର୍ତ୍ତମାନ ଆଉ ଗାଡ଼ି ସେତିକି ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ଅଛି।
ତ ଗାଡ଼ିର ମଧ୍ୟ ଅବସ୍ଥା ଆପଣ ଦେଖନ୍ତୁ, ଗାଡ଼ିର ସମ୍ପୂର୍ଣ୍ଣ ଇଞ୍ଜିନ୍ ଭାଗ ମଧ୍ୟ ଜଳିଛି ଏବଂ ସବୁ ଚକ ଗୁଡ଼ିକ ମଧ୍ୟ ଜଳିଛି। ସିଟ୍ ଭିତରର ସମସ୍ତ ସିଟ୍, ସିଲିଂ ସବୁ କିଛି ଜଳିକିରି ପୋଡ଼ିକି ପାଉଁଶ ହୋଇଯାଇଛି। ତେବେ ଏଇ ଗାଡ଼ିର ଯେତେବେଳେ ଡ୍ରାଇଭର ଜାଣିବାକୁ ପାଇଥିଲେ, ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ଖବର ପାଇ ସେ ନିଜେ ଚେଷ୍ଟା କରିଥିଲେ। ତାଙ୍କର ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା, ତାକୁ ସେମାନେ ବ୍ୟବହାର କରିଛନ୍ତି। କିନ୍ତୁ ତାପରେ ମଧ୍ୟ ଏଇଟା ଯେତେବେଳେ ତାଙ୍କ କ୍ଷମତା ବାହାରକୁ ଯାଇଛି, ତାପରେ ସେ ଅଗ୍ନିଶମ ବାହିନୀ ଖୋର୍ଦ୍ଧାକୁ ଖବର ଦେଇଛନ୍ତି। ସେମାନଙ୍କ ଟିମ୍ ଆସିଛନ୍ତି। ଆସିଲା ପରେ ବସ୍ର ନିଆଁକୁ ଲିଭାଇବାକୁ ଉଦ୍ୟମ କରିଛନ୍ତି, ଚେଷ୍ଟା କରିଛି। ତିନୋଟି ଗାଡ଼ି, ଦମକଳ ଗାଡ଼ି ତିନୋଟି ସେମାନେ ବ୍ୟବହାର ହେଇଥିଲା, କିନ୍ତୁ ତାପରେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାରେ ସେମାନେ ବିଫଳ ହୋଇଥିଲେ। ସମ୍ପୂର୍ଣ୍ଣ ଗାଡ଼ି ଜଳିଥିଲା ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଆପଣ ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ବର୍ତ୍ତମାନ ମୋ ବସ୍ ଗାଡ଼ିର ଚିତ୍ର। ଆପଣ ଦେଖୁଥିବେ, କେବଳ ପଛ ଭାଗର କିଛି ଜାଗା ଆପଣ ଦେଖୁଛନ୍ତି କଲର ଦେଖାଯାଉଛି ଏପଟେ, କିନ୍ତୁ ଗାଡ଼ି ଭିତରର ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୌଭାଗ୍ୟବଶତଃ ଗାଡ଼ିରେ ଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ ସେମାନେ ସୁରକ୍ଷିତ ଭାବେ ଓହ୍ଲେଇ ଯାଇଛନ୍ତି।
କୌଣସି କାହାର କ୍ଷୟକ୍ଷତି ହେଇନି, କେବଳ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଛି। ତା ବ୍ୟତୀତ ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହେଇନି, ସେମାନଙ୍କୁ ଅଲଗା ଗାଡ଼ିରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି ସବୁବେଳେ ଯେ ଏଭଳି ଭାବେ କାହିଁକି ଘଟୁଛି, କାହିଁକି ମୋ ବସ୍ ବା ଆମ ବସ୍ ଏଭଳି ଭାବେ ଅଘଟଣର ଶିକାର ହେଉଛି? କେତେବେଳେ ଦୁର୍ଘଟଣା ହେଉ ବା କେତେବେଳେ ନିଆଁ ଲାଗିବା ହେଉ, ଏଠି ମେଣ୍ଟେନାନ୍ସର ଅଭାବ ହେଉ କିମ୍ବା ସରକାରୀ ବସ୍ ବୋଲି କୌଣସି ପ୍ରକାର ଏଥିରେ କାହାର କୌଣସି ପ୍ରକାର ବନମାନି ରହୁଛି କି, ଯେଉଁଥିପାଇଁ ଏଭଳି ତ୍ରୁଟି ଦେଖିବାକୁ ମିଳୁଛି? ଏଥିରେ ସୁଧାର ଆସିବା ଦରକାର, କାରଣ ଯାତ୍ରୀମାନେ ସରକାରୀ ବସ୍ ଉପରେ ନିର୍ଭରଶୀଳ ଏବଂ ଏହି ବସ୍ ଗୁଡ଼ିକ 16 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୌଡ଼ୁଥିବାର ଆମେ ଦେଖୁଛେ। କିନ୍ତୁ ତାର ଯଦି ଚିତ୍ର ଏଭଳି ହୁଏ, ତାହେଲେ ଯାତ୍ରୀମାନେ ନିଶ୍ଚିତ ଭାବରେ ଶଙ୍କା କରିବେ ଏଭଳି ବସ୍ରେ ଯାତାୟାତ କରିବା ପାଇଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।